ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ପ୍ରଥମେ ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ କାମ ଆଜି କରିବାକୁ ପଡ଼ିବ। ଛୁଟି ଦିନରେ ମଧ୍ୟ ଆପଣଙ୍କୁ ଅଫିସର କାମ କରି ବ୍ୟସ୍ତବହୁଳତା ଜୀବନ ଭିତରେ ଆଜି ଯିବାକୁ ପଡ଼ିବ। ସମୟର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ କିଛି ଲାଭର ସମୟ ରହିପାରେ ଏବଂ ଯେଉଁମାନେ ସେୟାର ଟ୍ରେଡିଂ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜି ଲାଭାନ୍ୱିତ ହେବେ, କାରଣ ଆଜି ମାର୍କେଟ ନିଶ୍ଚିତ ଭାବରେ ଉଛାଲ ନେବା ବା ଉଠିବାର ସମ୍ଭାବନା ରହିଛି। ଗୃହିଣୀମାନଙ୍କ ପାଇଁ ସମୟ ଭଲ। ପରୀକ୍ଷାର୍ଥୀମାନଙ୍କ ପାଇଁ ମନ ଲାଗିବ ପାଠପଢ଼ାରେ। ସେମାନଙ୍କର ସମସ୍ତଙ୍କର ଆଜି ମଙ୍ଗଳ ହେଉ, ସେଥିପାଇଁ ଓମ୍ ନମଃ ଶିବାୟର 108 ଥର ଜପ କରିବା ଦରକାର। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 1 ଏବଂ ଶୁଭ ରଙ୍ଗ ରହିବ ୟେଲୋ କଲର୍। ବୃଷ ରାଶିର ଲୋକମାନଙ୍କ ପାଇଁ ପ୍ରଥମାର୍ଦ୍ଧରୁ ହିଁ ଆପଣଙ୍କ ପାଇଁ ଶୁଭ ଖବର ବା ଭଲ ଖବର ଆସିବ। ମୋଟାମୋଟି ଭାବରେ ଛୁଟିକୁ ଭଲ ଭାବରେ ପାଳନ କରିବେ। ରଜ ସଂକ୍ରାନ୍ତିର ମଜା ଆପଣ ନେଇପାରନ୍ତି। ପରିବାର ବର୍ଗ ଭିତରେ ଆପଣଙ୍କର ସମ୍ମାନର ବୃଦ୍ଧି ହେବ ଏବଂ ଯଦି ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଅନେକ ଫୋନ୍ କିମ୍ବା ଅନେକ ଆଶୀର୍ବାଦ ନେବା ପାଇଁ ବ୍ୟକ୍ତିମାନେ ଆସିପାରନ୍ତି ବା ଫୋନ୍ ମାଧ୍ୟମରେ ନେଇପାରନ୍ତି। ଏହି ସମୟ ଭିତରେ ଆପଣ କର୍ମକ୍ଷେତ୍ରରୁ ଟିକେ ଦୂରକୁ ରହିପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନିଷ୍ଠାପର ଭାବରେ ଆଜି ବ୍ୟବସାୟ କରିବାକୁ ଚେଷ୍ଟା କରିବା ଦରକାର। ଆଳସ୍ୟପଣ ଆଣନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 5 ଏବଂ ଶୁଭ ରଙ୍ଗ ରହିବ ହ୍ୱାଇଟ୍ କଲର୍। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ଢେର ମଜବୁତ ରହିବ। ଆଜିର ଦିନରେ କୌଣସି ନା କୌଣସି ବାଦ ବିବାଦରେ କିନ୍ତୁ ଆପଣ ଫସିପାରନ୍ତି। କାହାକୁ କଟାକ୍ଷ କରିବାରେ ଆପଣ ପଛଘୁଞ୍ଚା ଦେବେ ନାହିଁ କିମ୍ବା ଆପଣ ନିଶ୍ଚିନ୍ତ ଭାବରେ ସେମିତି କଟାକ୍ଷର ସାମ୍ନା ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ବିଗତ କିଛି ଦିନ ଧରି ପୋଲିସ କେସ୍ କିମ୍ବା ଭିଜିଲାନ୍ସ ରେଡ୍, ସିବିଆଇର କୌଣସି ପ୍ରକାର ପ୍ରୋବ୍ଲେମ୍ସ, ଇନକମ୍ ଟ୍ୟାକ୍ସର ପ୍ରୋବ୍ଲେମ୍ ରହିଛି, ସେଲ୍ ଟ୍ୟାକ୍ସର ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ପାଇଁ ବଡ଼ ଦିନ କଷ୍ଟକାରୀ ରହିପାରେ। ଆପଣଙ୍କୁ ଅଯଥାରେ ଫୋନ୍ ଆପଣଙ୍କୁ ବିଚଳିତ କରିପାରେ କିମ୍ବା କୌଣସି ପୁରୁଣା ତଥ୍ୟକୁ ନେଇ ଆପଣ ବିଚଳିତ ହୋଇପାରନ୍ତି। ଏଥିପାଇଁ ଆପଣଙ୍କୁ ସାବଧାନ ବର୍ତ୍ତିବାକୁ ପଡ଼ିବ। ଯାନବାହନ ଚଳାଚଳରେ ନିଶ୍ଚିତ ଭାବରେ ସାବଧାନ ବର୍ତ୍ତନ୍ତୁ। ଅନ୍ୟମନସ୍କ ହେବାର ଏବଂ ଦୁର୍ଘଟଣା ହେବାର ସମ୍ଭାବନା ଆଜି ବଢ଼ିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗ୍ରୀନ୍ କଲର୍ ଏବଂ ଶୁଭ ସଂଖ୍ୟା ରହିବ 6। କର୍କଟ ରାଶିର ଲୋକମାନଙ୍କ ପାଇଁ ସମୟ ଆର୍ଥିକ ଦୃଷ୍ଟିକୋଣରୁ ଭଲ। ସାମାଜିକ ଦୃଷ୍ଟିକୋଣରୁ ଯେତିକି ଭଲ ନୁହେଁ, ସେତିକି ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ। ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କ ମନ ଉପରେ ଖରାପ ପ୍ରଭାବ ପଡ଼ିପାରେ ଏବଂ ମାନସିକ ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି। ମାଆଙ୍କ ପାଇଁ ବିଶେଷ ଚିନ୍ତା କରିପାରନ୍ତି। ଯଦି ଆପଣ ଉଭୟ କେବଳ ହଜବେଣ୍ଡ ଆଣ୍ଡ ୱାଇଫ୍ ରହୁଛନ୍ତି, ତାହେଲେ ହଜବେଣ୍ଡ ୱାଇଫ୍ଙ୍କ ପାଇଁ ବେଶୀ ଚିନ୍ତା କରିବେ। ସେହି ସମୟରେ ଗୃହିଣୀମାନଙ୍କର ଚିନ୍ତା ବିଶେଷ କରିକି ତାଙ୍କର ଜମି କିମ୍ବା ପରିବାର ଗଠନରେ ବିଶେଷ ଲିପ୍ତ ରହିବ। ପରୀକ୍ଷାର୍ଥୀମାନେ ଅଯଥାରେ ସମୟ ଅପବ୍ୟୟ କରିବେ, ତେଣୁକରି ସେମାନଙ୍କୁ ଚେଷ୍ଟା କରିବା ଦରକାର ଯେ କ୍ରମାଗତ ଭାବରେ ନିଷ୍ଠାପର ଭାବରେ ପାଠ ପଢ଼ିବାର ଆବଶ୍ୟକତା ଅଛି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 9 ଏବଂ ଶୁଭ କଲର୍ ରହିବ ମିକ୍ସ ହ୍ୱାଇଟ୍ କଲର୍। ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ଆଜି ଭଲ ରହିଛି। ଆଜି ଆପଣଙ୍କ ଦିନରେ ପ୍ରଥମାର୍ଦ୍ଧରୁ ହିଁ ଆପଣଙ୍କୁ ସୁଖ ଖବର ଆପଣ ପାଇପାରନ୍ତି। ବେଟର ଟାଇମ୍ ଦେଇକି ଆପଣ ଗତି କରିବେ। ଆଜିର ଏଣ୍ଟାୟାର ଡେ ସୁଖ ଶାନ୍ତିରେ ଚଳିବ ଆଉ ଆପଣଙ୍କର ପାରିପାର୍ଶ୍ୱରେ ଥିବା ରଜ ମୌଜ ଆପଣ ନେଇପାରନ୍ତି। ଘର ଭିତରେ ଆପଣ ରଜ ମୌଜକୁ ବା ରଜର ମୌଜ ନେଇପାରନ୍ତି। ପରିବାର ଭିତରେ ଶୃଙ୍ଖଳାରେ ଆପଣ ରହିବେ। ମାନସିକ ଅବସ୍ଥା ଆପଣଙ୍କ ଭଲ ରହିବ। ଯାତାୟାତ, କୌଣସି ଲମ୍ବା ଯାତ୍ରାକୁ ଯାହା ଡିସିସନ୍ ନେଉଛନ୍ତି, ତା ଉପରେ ଷ୍ଟିକ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 3 ଏବଂ ଶୁଭ ରଙ୍ଗ ରହିବ ରେଡ୍ କଲର୍। କନ୍ୟା ରାଶିର ଲୋକମାନଙ୍କ ପାଇଁ ସମୟ ଆଜିର ଦ୍ୱିତୀୟାର୍ଦ୍ଧରୁ ଭଲ ଆସିବ। ଦିନ 2ଟା ପରେ ଆପଣଙ୍କ ପାଇଁ ସମୟ ଭଲ। ଡିସିସନ୍ ମେକିଂ ପାୱାର ଆପଣଙ୍କର ବଢ଼ିବ। ସାଙ୍ଗସାଥୀଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ଏବଂ ଗୋଟେ ଏଫିସିଏଣ୍ଟ ବିଲ୍ଡିଂ ହେବ। ଆପଣଙ୍କୁ କୌଣସି ଦୂରରୁ ଲୋକମାନେ କୌଣସି ବି ପ୍ରକାର ସାହାଯ୍ୟ କରିପାରନ୍ତି। ହଠାତ୍ ସଂଗଠନ ଭିତରେ ମଜବୁତି ଦେଖାଦେବ ଏବଂ ଆପଣଙ୍କ ଚାଷ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସୁଖ ଖବର। ପନିପରିବା, ଡାଲି ଜାତୀୟ ସାମଗ୍ରୀ ସହିତ ଆପଣ ଲିପ୍ତ ରହିବେ ଏବଂ ଆଜି ଆପଣଙ୍କୁ ବିଶେଷ ଲାଭ ମିଳିବ। ଲାଭାଂଶର ବୃଦ୍ଧି ଦେଖାଦେଉଛି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 7 ଏବଂ ନମ୍ବର 1। କଲର୍ ଚେଷ୍ଟା କରନ୍ତୁ ଗ୍ରୀନ୍ ଏବଂ ୟେଲୋକୁ ବ୍ୟବହାର କରିବା ପାଇଁ। ତୁଳା ରାଶିର ଲୋକମାନଙ୍କ ପାଇଁ ସମୟ ଢେର ମଜବୁତ ରହିବ। ପ୍ରଥମାର୍ଦ୍ଧରୁ ହିଁ ଆପଣ ଆପଣଙ୍କ ପରିବାରର ସୁଖ ଶାନ୍ତି କଥା ବୁଝିବେ ଏବଂ ପରିବାର ଭିତରେ ଆପଣଙ୍କର ଏକ ସୁଖ ଶାନ୍ତି ବୃଦ୍ଧି ହେବ। ପିଠାପଣା ଭିତରେ ଆପଣ ରହିପାରନ୍ତି। ସୁଖର ସମୟ ରହିବ ଆଜି, କିନ୍ତୁ ଆଧ୍ୟାତ୍ମିକ ଚେତନାରେ ଆପଣ ବୁଡ଼ିକି ରହିବେ ଏବଂ ସନ୍ଧ୍ୟା ସମୟରେ ଆପଣ କୌଣସି ପ୍ରକାରର ନୂଆ ଡିଜିଟାଲ କୋର୍ସ କିମ୍ବା କୌଣସି ପ୍ରକାର ଲେଖାର ବା ଲେଖିକା ବା ଲେଖକ ହେବାର ସମ୍ଭାବନା ବଢ଼ିଥାଏ ଆଜିର ଦିନରେ। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଚେଷ୍ଟା କରିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 6 ଏବଂ ହ୍ୱାଇଟ୍ କଲର୍କୁ ଆଜି ପ୍ରଚୁର ଭାବରେ ବ୍ୟବହାର କରନ୍ତୁ। ବିଛା ରାଶିର ଲୋକମାନଙ୍କ ପାଇଁ ଯେଉଁମାନେ ଫିଲ୍ମରେ କାମ କରୁଛନ୍ତି, ମିଡ଼ିଆ ସହିତ ଅଛନ୍ତି, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ ଅନ୍ୟ ଅନ୍ୟ ମିଡ଼ିଆ ସମ୍ବନ୍ଧୀୟ, ଚିତ୍ରକଳା ସମ୍ବନ୍ଧୀୟ କ୍ରିଏଟିଭିଟିର ସହିତ ସମ୍ପର୍କିତ ଅଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ଦୂରରୁ କୌଣସି ପ୍ରକାରର ବେଟର ଅପରଚ୍ୟୁନିଟି ଆପଣଙ୍କୁ ଆସିପାରେ, ଯାହା ଆପଣ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ହେଉ ବା ଜୁମ୍ରେ ହେଉ, ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ଆପଣ ଆପଣଙ୍କର କାର୍ଯ୍ୟର ପରାକାଷ୍ଠା ଦେଖାଇବେ। ଆଜି ଆପଣଙ୍କ ପାଇଁ ସମୟ ଭଲ ରହୁଛି। ଷ୍ଟୁଡେଣ୍ଟସ୍ ମାନେ ବ୍ଲଗିଂ କରିବା, ଲେଖିବା, ନିଜର ସମୟ ଅତିବାହିତ କରିବେ, which is a better time. ଆପଣ ଆପଣଙ୍କ ଲକି ନମ୍ବର 8 ଏବଂ ଲକି କଲର୍ ଆପଣ ବ୍ୟବହାର କରିବା ଦରକାର ରେଡ୍ ଏବଂ ୟେଲୋ। ଧନୁରାଶି ଲୋକମାନଙ୍କ ପାଇଁ, ଯେଉଁମାନେ ଶାରୀରିକ ଦୃଷ୍ଟିକୋଣରୁ ବା ରୋଗୀ ଅଛନ୍ତି, ଯେଉଁମାନଙ୍କୁ ରୋଗ ହଠାତ୍ ଧରିଛି, ସେମାନଙ୍କ ପାଇଁ କଷ୍ଟକାରୀ ସମୟ ହେଇପାରେ। କିନ୍ତୁ ଏହି ସମୟରେ ମଧ୍ୟ ଆପଣ ଆପଣଙ୍କ ଶାରୀରିକ ସୁସ୍ଥତା ସନ୍ଧ୍ୟା ସମୟରୁ ପ୍ରାପ୍ତ କରିବା ପ୍ରାରମ୍ଭ କରିବେ। ଏହି ସମୟରେ ମାନସିକ ଅବସାଦ ଆପଣଙ୍କୁ ଦେଖାଦେଇପାରେ, ଡିପ୍ରେସନ୍ ଦେଖାଦେଇପାରେ। ପୁନଶ୍ଚ ସନ୍ଧ୍ୟା ସମୟରୁ ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ମାଇଣ୍ଡ ଦେଖାଦେବ। କୌଣସି ପ୍ରକାରର ଖରାପ ପରିସ୍ଥିତି ଆପଣଙ୍କୁ ଟିକେ ଦୋହଲାଇପାରେ, କିନ୍ତୁ ପୁଣି ଥରେ ଆପଣ ଆପଣଙ୍କ ନିଜ ବ୍ରେନ୍ ବୃହସ୍ପତିଙ୍କ ଆଶୀର୍ବାଦ ଦ୍ୱାରା ପୁଣି ଷ୍ଟ୍ରଙ୍ଗ ହେଇ ହେଇ ଆସିବେ। ତ ଆଜି ବିଶେଷ କରି ଦିନଟି ଶେଷାର୍ଦ୍ଧରେ ଆପଣଙ୍କର ଷ୍ଟ୍ରଙ୍ଗ ଦେଖାଉଛି, ସେଥିପାଇଁ ଆପଣଙ୍କୁ ନିରନ୍ତର ଓମ୍ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଜପ କରୁଥିବାର ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିବ ଆପଣଙ୍କ ପାଇଁ ନମ୍ବର 9 ଏବଂ ନମ୍ବର 7। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ୟେଲୋ ଆଣ୍ଡ ହ୍ୱାଇଟ୍। ମକର ରାଶିର ଲୋକମାନଙ୍କ ପାଇଁ ସମୟ ଆଜି ବିଶେଷ ଭଲ ଫଳପ୍ରଦ ହେବ ନାହିଁ। ଯେଉଁମାନେ ବିଶେଷ କରିକି ପଇସା ଲେନଦେନ କାରବାରରେ ଅଛନ୍ତି ବା ଲୋନ୍ ନେଉଛନ୍ତି, ସେମାନେ ଟିକେ ସ୍ଥଗିତ ରଖିବା ଦରକାର। ଆପଣଙ୍କ ଲୋନ୍ ପାଇଁ କୌଣସି ପ୍ରକାର ଚିନ୍ତାଶୀଳ ଅଛି ଯେ ହଠାତ୍ ଆପଣଙ୍କୁ ଲୋନ୍ ଦରକାର, ପର୍ସନାଲ ଲୋନ୍ ଦରକାର, ତ ତାର ଇଣ୍ଟରେଷ୍ଟ ଆପଣ ନ ଦେଇପାରନ୍ତି। ଆଜିର ଦିନରେ କୌଣସି ପ୍ରକାର ଲୋନ୍ କିମ୍ବା କାହାଠୁ ପଇସା ନେବା କିମ୍ବା କାହାକୁ ପଇସା ଦେବାରେ ଟିକେ ସ୍ଥଗିତ କରିବା ଦରକାର। ଯେଉଁମାନେ ବିଶେଷ କରିକି କୌଣସି ବଡ଼ ପଇସା ଇନଭେଷ୍ଟ କରିବାକୁ ଯାଉଛନ୍ତି ବ୍ୟବସାୟରେ, ତାଙ୍କ ପାଇଁ ଏହି ସମୟରେ ଟିକେ ଅପେକ୍ଷା କରିବା ଦରକାର। ଆଉ ଟିକେ ବେଟର ଟାଇମ୍ରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ଉଚିତ, ଯାହାକୁ ଆମେ କହୁ ବିଶେଷ ମୁହୂର୍ତ୍ତ। ଆପଣଙ୍କ ପାଇଁ ସମୟ ଆଜି ମୋଟାମୋଟି ଭଲ। ଆପଣ ଆପଣଙ୍କ ପରିବାର ଭିତରେ ସୁଖ ଶାନ୍ତିରେ ରହିବେ, କିନ୍ତୁ ମାନସିକ ଅବସାଦ ମଧ୍ୟ ତା ଭିତରେ ଘାରି ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 7 ଏବଂ ନମ୍ବର 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବ୍ଲାକ୍ କଲର୍। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସମୟ ଢେର ମଜବୁତ ରହିବ। ସକାଳ ସମୟରୁ ଆପଣ ସୁଖ ଖବର, ଭଲ ପାଇବାର ଆପଣଙ୍କ ପାଇଁ ମାର୍ଗ ପ୍ରଶସ୍ତ ହେବ। ଲଭର୍ସମାନଙ୍କ ପାଇଁ ସମୟ ଭଲ, ରୋମାଣ୍ଟିକ୍ କପଲମାନଙ୍କ ପାଇଁ ସମୟ ଭଲ। ଆଜି କେଉଁଠି ଦେଖା ବି ମଧ୍ୟ କରିପାରନ୍ତି। ଆପଣ ଆପଣଙ୍କର ସ୍ଥିତିକୁ ସୁଧାରିବାରେ ସମ୍ଭାବନା ବଢ଼ିପାରେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଥିବା ଅନେକ ଦିନର ମତ ପାର୍ଥକ୍ୟ, ଯେଉଁମାନେ ଡିଭୋର୍ସ ବା ଦୂରରେ ରହୁଛନ୍ତି ବା ସ୍ୱାମୀ ପରିତ୍ୟକ୍ତ ହୋଇଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଏଇଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଭାବରେ ଦିନର ପ୍ରଥମାର୍ଦ୍ଧରୁ ହିଁ ଭଲ ଦେଖାଦେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 9 ଏବଂ ନମ୍ବର 1କୁ ବ୍ୟବହାର କରନ୍ତୁ। ଶୁଭ କଲର୍ ଆପଣଙ୍କର ପାଇଁ ରହିବ ବ୍ଲୁ କଲର୍। ମୀନ ରାଶିର ଲୋକମାନଙ୍କ ପାଇଁ ସମୟ ଆଜିର ଦ୍ୱିତୀୟାର୍ଦ୍ଧରୁ ଭଲ ଦେଖାଦେବ। ପ୍ରଥମାର୍ଦ୍ଧରୁ ଆପଣ ମାନସିକ କଷ୍ଟ ଏବଂ ଯନ୍ତ୍ରଣା ଭୋଗ କରିପାରନ୍ତି। ଛୋଟ ମୋଟ ହାତ କଟିବା, ଗୋଡ଼ କଟିବା, ଆକ୍ସିଡେଣ୍ଟ ବା ଦୁର୍ଘଟଣାର ସମ୍ଭାବନା ବା ସମ୍ମୁଖୀନ ହୋଇପାରନ୍ତି। ଏହି ସମୟ ଭିତରେ ଘାତ ଚନ୍ଦ୍ରର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଭଲ ଭାବରେ ଦେଖିବା ଦରକାର। ଚନ୍ଦ୍ରଙ୍କର ଅବସ୍ଥିତି ଅନୁସାରେ ହିଁ ଆପଣ ଆପଣଙ୍କ ପଇସାକୁ ଇନଭେଷ୍ଟମେଣ୍ଟ କରିବା ଉଚିତ ଏବଂ ଚନ୍ଦ୍ରମା ଯଦି ଖରାପ ଅବସ୍ଥାରେ ଅଛନ୍ତି, ଆପଣ ଆପଣଙ୍କ ଜାତକରେ ଯଥା ରାହୁ କେତୁଙ୍କ ସହିତ ସମ୍ପର୍କିତ ଅଛନ୍ତି, ତାହେଲେ ଜମି କିଣିବା, ଭୂମି କିଣିବା, ଘର କିଣିବାରେ ଟିକେ ଘୁଞ୍ଚେଇବାର ଆବଶ୍ୟକତା ଅଛି। ଏଇ 2-3 ଦିନ ପରେ ଆପଣ କୌଣସି ଗୋଟେ ଭଲ ମୁହୂର୍ତ୍ତରେ ଆପଣ ଘର କିଣିବା ପାଇଁ ପଇସା ଦେଇପାରନ୍ତି। ତେଣୁକରି ବଡ଼ ରେଜିଷ୍ଟ୍ରେସନ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 4 ଏବଂ ନମ୍ବର 5। ବ୍ୟବହାର କରନ୍ତୁ ୟେଲୋ କଲର୍କୁ। ଆମ ସହିତ ଅଲରେଡ଼ି ଜଣେ କଲର୍ ଯୋଡ଼ିଛନ୍ତି, ପ୍ରତିମା ମ୍ୟାଡ଼ାମ୍। କିନ୍ତୁ ତା ଆଗରୁ କହିବା ଯେ ଆଜି ଆମେ ଯେଉଁ ଚର୍ଚ୍ଚା କରିବା ତାହା ହେଉଛି, ଯଦି ଆପଣଙ୍କ ଘରର ପଶ୍ଚିମ ପାର୍ଶ୍ୱ ବଢ଼ିଯାଇଛି, ତାହେଲେ ଆପଣଙ୍କ ଘର ଭିତରେ ରୋଗ, ଭୟ, ମୃତ୍ୟୁ, ଅପମୃତ୍ୟୁ, ଦୁର୍ଘଟଣା ଏବଂ ଅପମାନ ଏଗୁଡ଼ିକ ସୂଚନା ମିଳିଥାଏ, ଯାହା ଆମେ ଗତ ଶନିବାର ଦିନ କଥା ହେଇଥିଲେ। ଆଜି ଆମେ ଶୁଣିବା ଯେ ତାକୁ କେମିତି କାଉଣ୍ଟର କରିବା, କିପରି ଭାବରେ ଯଦି ଖରାପ ଅବସ୍ଥାରେ ଅଛି ତାହେଲେ କେମିତି ୟାକୁ ଠିକ୍ କରିବା। ପ୍ରତିମା ମ୍ୟାଡ଼ାମ୍, କ'ଣ ଡାକିବେ?
ହ୍ୟାଲୋ, ନମସ୍ତେ।
ନମସ୍କାର।
ସାର୍, ମୋତେ ଆପଣ, ମୁଁ ଆପଣଙ୍କ ପାଖକୁ ବହୁତ ଥର ଫୋନ୍ କରିଛି। ମୋତେ ଆପଣ ଯୋଉ ଚେର ଦେଇଥିଲେ, ମୁଁ ସେଇଟା ବ୍ୟବହାର କରିକିରି ମୋର ଗୋଡ଼ ହାତ ଟିକେ ବିନ୍ଧା ହଉଥିଲା, ସେଇଟା ଟିକେ ଭଲ ଅଛି।
ଆଚ୍ଛା, ପ୍ରଭୁ ଆଶୀର୍ବାଦ ଦିଅନ୍ତୁ।
ଆଉ ମୁଁ ଆଜି ମୋ ଭାଇ ବିଷୟରେ ପଚାରିବାକୁ ଚାହୁଁଛି। ମୋ ଭାଇର ଲଗ୍ନ ହଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନ। ଲଗ୍ନରେ କେତୁ, 2 ଘରେ କିଛି ନାହିଁ, 3 ଘରେ ବୃହସ୍ପତି, 4 ଘରେ କିଛି ନାହିଁ, 5 ଘରେ ଚନ୍ଦ୍ର ଶୁକ୍ର, 6 ଘରେ ରବି ମଙ୍ଗଳ ବୁଧ, 7 ଘରେ ରାହୁ, 8 ଘରେ ଶନି, 9 ଘରେ କିଛି ନାହିଁ, 10 ଘରେ କିଛି ନାହିଁ, 11 କିଛି ନାହିଁ, 12 କିଛି ନାହିଁ।
କ'ଣ ଆପଣଙ୍କ ସମସ୍ୟା ମ୍ୟାଡ଼ାମ୍?
ମୋ ଭାଇ 2 ମାସ ହେଲା ବାଙ୍ଗାଲୋରରୁ ଆସିଥିଲା। ଆସିଗଲା ପରେ ଲକଡାଉନ ହେଇଗଲା, ସିଏ ଆଉ ଯାଇପାରିଲାନି ବାଙ୍ଗାଲୋର। କିନ୍ତୁ ତା କମ୍ପାନୀ ତାକୁ ଘରକୁ କାମ ଦଉଥିଲା, ସେ ଲ୍ୟାପଟପରେ ବସିକି କରୁଥିଲା। କିନ୍ତୁ ଏବେ ତା କମ୍ପାନୀ କହୁଛି କି ଆଉ ତୁମେ ଶୀଘ୍ର ବାଙ୍ଗାଲୋର ଆସ। ତ ଇଏ ଫ୍ଲାଇଟରେ ଟିକଟ କରିସାରିଛି, 20 ତାରିଖରେ ଯିବ। ଆଉ ଗଲା ପରେ ମଧ୍ୟ ତାଙ୍କ କମ୍ପାନୀର ଏମିତି କେତେ ଜଣ ଅଛନ୍ତି, କମ୍ପାନୀ ଡକେଇକି ନେଲା, ଅଥଚ ଗଲା ପରେ ଆଉ ଚାକିରି ଦେଲାନି ଏବେ କୋଭିଡ ସମସ୍ୟା ଯୋଗୁଁ। କିନ୍ତୁ ଇଏ ତ ତା କମ୍ପାନୀର ବେଷ୍ଟ ଏମ୍ପ୍ଲୟି ଭାବେ ମଝିରେ ପାଇଥିଲା ପୁରସ୍କାର।
ଆପଣ ବୁଝିବାକୁ ଚାହୁଁଛନ୍ତି ଯେ ମୋ ଭାଇ ଗଲା ପରେ ଚାକିରି ପାଇବେ କି ନାହିଁ?
ତ ଏବେ ଆଉ ଥରେ ସେମାନେ ଯୋଉ ଡାକିଛନ୍ତି।
ଆପଣ ଜାଣିବାକୁ ଚାହୁଁଛନ୍ତି ମୋ ଭାଇ ଗଲା ପରେ କିଛି ଅସୁବିଧା ହେବ କି ଚାକିରି କ୍ଷେତ୍ରରେ?
ଅଫିସ ଯିବ, ଅଫିସ ଗଲା ପରେ ଆକୁ ଭଲରେ ଭଲରେ ଚାକିରି ମିଳିବ ନା ନାଇଁ ନା, ସେ ବିଷୟରେ କୁହନ୍ତୁ। ଆଉ ଏତିକି। ଆଉ ସେ ଭଲରେ ଚାକିରି ପାଇବ ନା ନାଇଁ, ଆଉ ସିଏ ଅନ୍ୟ କମ୍ପାନୀ।
ପ୍ରଥମ କଥା ୟାଙ୍କ ଜାତକରେ ମ୍ୟାଡ଼ାମ, ସମୟ ଟିକେ କମ୍ ଅଛି, ଆପଣଙ୍କ କଥା ମୁଁ ବୁଝିପାରିଲିଣି। ଆମେ ଦେଖିବା ଏବେ ଜାତକରେ କ'ଣ ଚାକିରିରେ ସେମିତି କିଛି ସମସ୍ୟା ଆସିବ କି ନା ଅନ୍ୟଥା ବା ଅଯଥାରେ ଆମେ ବ୍ୟସ୍ତ ହେଉଛେ। କାରଣ ଭଉଣୀ କେମିତି ଜାଣିଲେ ଯେ ଭାଇଙ୍କ ଚାକିରିରେ ଅସୁବିଧା ହେବ କି ନାହିଁ, ଯେପର୍ଯ୍ୟନ୍ତ ଭାଇ ଭଉଣୀକୁ ନ କହିଥିବେ। ୟାଙ୍କ ଜାତକରେ ଲଗ୍ନରେ ଯେତେବେଳେ କେତୁ ରହିବ ତାହେଲେ ଭାଇ ଅତ୍ୟନ୍ତ ବିଚଳିତ ହେବେ। ସେପଟେ ତାଙ୍କ ଚାକିରି ଯାଇଥିବ କି ନାହିଁ ଦୂରର କଥା, କିନ୍ତୁ ଭାଇ ଏପଟେ ବହୁତ ବେଶୀ ବିଚଳିତ ହେବେ। ଅନେକ ଲୋକମାନେ ବିଚଳିତ ହୁଅନ୍ତି ନିଜ କର୍ମକ୍ଷେତ୍ରକୁ ନେଇ, କିନ୍ତୁ କାହା ସହିତ ପରିବାରରେ ସେୟାର କରନ୍ତି ନାହିଁ। ନିଜର ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ଥାଏ ଏବଂ ସେଇ ଷ୍ଟ୍ରଙ୍ଗ ମାଇଣ୍ଡରେ ସେମାନେ ଆଗକୁ ବଢ଼ନ୍ତି। ଆପଣଙ୍କ ଭାଇଙ୍କର ଯେଉଁ ଡିସିସନ୍ ମେକିଂ ଅଛି ତାହା ବହୁତ ବେଶୀ ପୁଅର ରହିଛି, ମାନେ ବହୁତ ବେଶୀ କମଜୋର ରହିଛି ତାଙ୍କର ଡିସିସନ୍ ମେକିଂ। କିନ୍ତୁ ଏ ଜାତକରେ କୌଣସି ପ୍ରକାର ଚାକିରିରେ ବହୁତ ବଡ଼ ଧରଣର ଅସୁବିଧା ଦେଖାଯାଉ ନାହିଁ ଯେ ହଠାତ୍ ତାଙ୍କୁ ଗଲା ପରେ ଚାକିରିରୁ ବାହାର କରିଦେବେ କିମ୍ବା ପଇସା ଦେବେ ନାହିଁ, ସାଲେରୀରୁ ବାହାର କରିଦେବେ। କିନ୍ତୁ ଯଦି ଆପଣଙ୍କ ଭାଇ ମାନସିକ ଅବସ୍ଥାରେ ଦୁଃଖରେ ରହିବେ, କଷ୍ଟରେ ଭୋଗ କରିବେ, ବାରମ୍ବାର ବାରମ୍ବାର ଭାବିବେ ମୋତେ ଚାକିରିରୁ ବାହାର କରିଦେଲେ, ତାହେଲେ ଗୋଟେ କସ୍ମିକ ଉର୍ଜା ଅଛି ଯାହା ଆପଣଙ୍କ ମାଇଣ୍ଡକୁ କନେକ୍ଟ କରିବ। ଆମେ କହୁନା ଯେମିତି ଆମେ ଇଚ୍ଛା କରୁ ସେଇ ପ୍ରକାର ଯାଉ। ଯେମିତି ଧରନ୍ତୁ ଆପଣଙ୍କ ଭିତରୁ କିଏ ଜଣେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିକୁ ଦେଖିବାକୁ ଇଚ୍ଛା କରିବେ, ତାଙ୍କର ଆବାହନ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ରାସ୍ତାଘାଟ ଯେଉଁଠି ବି ଦେଖିବେ ସେଇଠି ଆପଣଙ୍କୁ ଭଗବାନଙ୍କ ମୂର୍ତ୍ତି ଦେଖାଦେବ। ସେଇ ପ୍ରକାର ଯଦି ଗୋଟେ ବ୍ୟକ୍ତି ବାରମ୍ବାର ଭାବିବ ଯେ ମୋର ଚାକିରି ପଳେଇବ, ଚାକିରି ପଳେଇବ, ଚାକିରି ପଳେଇବ, ତାହେଲେ ଶ୍ୱେତରାଙ୍ଗ ଆପଣଙ୍କ ଚାକିରି ପଳେଇପାରେ। ତ ସଲ୍ୟୁସନ୍ କ'ଣ? ଏମିତି ଅଯଥାର ଚିନ୍ତା କରିବାର ଆବଶ୍ୟକତା ନାହିଁ। 400 ଗ୍ରାମର ବିରିକୁ କ୍ରମାଗତ ଭାବରେ 43 ଦିନ ପର୍ଯ୍ୟନ୍ତ ପାଖରେ ଥିବା କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇ ଦେଇକି ଆସିବା ଦରକାର। ଗୋଟିଏ ସମୟ ସକାଳ 8ଟା ସମୟରେ। କୌଣସି ପ୍ରକାର ଅସୁବିଧା ଅଛି ତାହେଲେ ତାହା ଦୂରେଇବ। ଦ୍ୱିତୀୟ କଥା, ମେଡିଟେସନର ଆବଶ୍ୟକତା ଅଛି। ଭାଇଙ୍କ ଜାତକରେ ଡିସିସନ୍ ମେକିଂର ପ୍ରୋବ୍ଲେମ୍ ତାଙ୍କୁ ଜୀବନରେ କଷ୍ଟ ଦେବ। ମନୋଜ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
ଆଜ୍ଞା।
ଆଚ୍ଛା।
4ରେ ରାହୁ କେତୁ।
4ରେ ରାହୁ ଏବଂ କେତୁ। ହଉ, ଡାକନ୍ତୁ ତାପରେ।
ସାର୍ ହଁ ସାର୍, ନା ସାର୍ ରାହୁ ମଙ୍ଗଳ।
ରାହୁ ମଙ୍ଗଳ ଚତୁର୍ଥରେ ଅଛନ୍ତି।
ଆଜ୍ଞା, ରାହୁ ମଙ୍ଗଳ ଶୁକ୍ର ଚନ୍ଦ୍ର।
ଶୁକ୍ର ଏବଂ ଚନ୍ଦ୍ର। ହଉ।
ସାର୍ ପଞ୍ଚମରେ ଶନି ରବି ବୁଧ।
ଟିକେ ଜଲ୍ଦି କରନ୍ତୁ ଆଜ୍ଞା।
ଦଶମରେ କେତୁ।
କ'ଣ ସମସ୍ୟା?
12 ବୃହସ୍ପତି।
କ'ଣ ସମସ୍ୟା?
ସାର୍ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ଭଲ ଅଛି କି ନାହିଁ, ଆଉ ସାର୍ ମୋର କୋଚିଂ ସେଣ୍ଟର ଖୋଲିଛି, ସେଟା ସାର୍ ଭଲ ଚାଲିବ କି ନାହିଁ, ଏ ଦୁଇଟା ଜିନିଷ ଜାଣିବାକୁ ଚାହୁଁଛି।
ଓକେ, କୋଚିଂ ସେଣ୍ଟର ଯେଉଁଟା ମେନ୍ ଗ୍ରହ ତାଙ୍କୁ କହନ୍ତି ବୃହସ୍ପତି, ଯିଏକି ଚତୁର୍ଥାଧିପତି ଏବଂ ସପ୍ତମାଧି ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି। ବୃହସ୍ପତି ଦ୍ୱାଦଶ ଭାବ ରହିବା ଉଚିତ ନୁହେଁ, ଭଲ ନୁହେଁ। ଏବଂ ଟ୍ୟୁଟୋରିଆଲର ଯିଏ ମାଲିକ ତାଙ୍କୁ ବୁଧ ବୋଲି କହନ୍ତି, ଯିଏକି ବ୍ୟବସାୟର ମଧ୍ୟ ମାଲିକ। ଶନି ଏବଂ ବୁଧ ଏବଂ ରବିଙ୍କ ସହିତ ଯୁକ୍ତ ହୋଇଛନ୍ତି। କିନ୍ତୁ ଏଇଠି ଗୋଟେ ଭଲ ଜିନିଷ କ'ଣ ହେଇଛି ନା ଲଗ୍ନାଧିପତି ପଞ୍ଚମାଧି ସହିତ ଯୁକ୍ତ ହେଇକି ଅଛନ୍ତି, କିନ୍ତୁ ଦ୍ୱାଦଶାଧିପତି ମାନେ ଧନ ବ୍ୟୟର କାରକ ଗ୍ରହ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ 40% ଯଦି ଆପଣ ଆଗକୁ ବଢ଼ିବେ ତାହେଲେ 60%ର ନୁକସାନ ମଧ୍ୟ ହେବ। ତାମାନେ ପ୍ରଫିଟ୍ କମ୍ ଏବଂ ଲସେସ୍ ବେଶୀ ଦେଖାଦେଉଛି। ତ ଏଇ ଜାତକ ସାଧାରଣ ଭାବରେ ଲୋକମାନଙ୍କର କେତେ ଟିକେ ବୟସ ପଚାରିବି, କେତେ ବୟସ ଆପଣଙ୍କୁ ହେବ? ଏଇ ସାଧାରଣ ଭାବରେ ଏଇ ଟାଇପ୍ର ଜାତକ ଚାକିରି କ୍ଷେତ୍ରରେ ଅନେକ ଉନ୍ନତି କରନ୍ତି। ଏମିତିକି ଧୀରେ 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 ଯଦି ଚାକିରି କରିବେ ତାହେଲେ ବହୁତ ବଡ଼ ଅପରଚ୍ୟୁନିଟି ପାଆନ୍ତି ଏବଂ ବହୁତ ବଡ଼ ଜାଗାରେ ଚାକିରି କରନ୍ତି, ନିଜର କର୍ମକ୍ଷେତ୍ରରେ ବହୁତ ଉଚ୍ଚା ପୋଜିସନକୁ ଯାଆନ୍ତି।
ତେଣୁକରି ଚାକିରି ଜାତକ ପାଇଁ ଭଲ। ଯଦି ବିଜନେସ୍ ପଚାରିବେ, ତାହେଲେ ବିଜନେସ୍ରେ ଲସେସ୍ ବେଶୀ ଦେଖାଦେଉଛି, ଆଉ ବିଶେଷ କରିକି ଟ୍ୟୁଟୋରିଆଲର ବିଜନେସ୍, ଯେଉଁଥିପାଇଁ ଆର୍ଥିକ ଦୃଷ୍ଟିକୋଣ ମଧ୍ୟ ଆପଣଙ୍କ କଷ୍ଟକାରୀ ହେବ। କ୍ଲାସ୍ ସିକ୍ସଥରେ ପଢ଼ୁଛନ୍ତି?
ଆଜ୍ଞା।
କ'ଣ କଲେ ବେଟର କରିପାରିବା? ଅନେକ ଅପରଚ୍ୟୁନିଟି ଅଛି। କାଳଚକ୍ର ମାଧ୍ୟମରେ ହଠାତ୍ ଆପଣଙ୍କ ପୁଅଙ୍କ ଜୀବନକୁ ଠିକ୍ କରିବା ଟିକେ ମୁସ୍କିଲ ହେବ। କ'ଣ କ'ଣ କରିବା ଦରକାର? ଅନେକ ଜିନିଷ ଅଛି। ଆପଣ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗକୁ ଯିବେ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଫୁଟବଲ, କ୍ରିକେଟ ବ୍ୟାଟ୍, ଟିଭି କୌଣସି ପ୍ରକାର ଜିନିଷ ରହିଛି, ତାହେଲେ ପିଲାର ଏକ୍ଜାକ୍ଟଲି ସେଇ ଆଇଟମ୍ ଉପରେ ମନ ଲାଗିବ। ଦକ୍ଷିଣ ପଶ୍ଚିମ ଦିଗରେ ଯେଉଁ ସବଜେକ୍ଟରେ ସେ ପୁଅର ଅଛି, ସେ ସବଜେକ୍ଟର ବହି ରଖିଦେବା ଦରକାର, ଯେଉଁଥିରେ କି ତାକୁ ଭାଇବ୍ରେସନ୍ସ ମିଳିବ, ସେ ଭଲ କରିବ। ଉତ୍ତର ଦିଗକୁ ଦେଖିକି ପାଠ ପଢ଼ିବ ଏବଂ ନମ୍ବର 6 ବୋଲି ଗୋଟେ 6 ହ୍ୱାଇଟ୍ କଲର୍ ପେପରରେ ହ୍ୱାଇଟ୍ କଲର୍ ସ୍ୟାହିରେ ଆପଣ ନମ୍ବର 6 ଲେଖିବେ ଏବଂ ତାର ବେଡ୍ ଉପରେ ତାକୁ ଲଗେଇଦେବେ। ଏହାଦ୍ୱାରା ତାର ପାଠ ପଢ଼ିବାରେ ବହୁତ ପ୍ରକାର ମନ ଲାଗିବ। ଏବଂ ତାକୁ ଆଉ ଗୋଟେ ମନ୍ତ୍ର ଶିଖାଇବା ଦରକାର, ଓମ୍ ଶୁକ୍ରାୟ ନମଃ, ଓମ୍ ଶୁକ୍ରାୟ ନମଃ। ଏଇ ମନ୍ତ୍ରକୁ କମ୍ ସେ କମ୍ 3 ଥର, 108 ଥର, 1008 ଥର, ଯେତିକି ତା ପାଇଁ ସମ୍ଭବ ହେଉଛି ସେ ପଢ଼ିବା ଉଚିତ। ପୂଜା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ବିଛା ଲଗ୍ନ।
ବିଛା ଲଗ୍ନ।
1ରେ ବୃହସ୍ପତି, 3ରେ ମଙ୍ଗଳ ରାହୁ, 7ରେ ଚନ୍ଦ୍ର ଶୁକ୍ର, 9ରେ କେତୁ, 10ରେ ରବି ବୁଧ ଶନି। ସାର୍, ଗୋଟେ ଜାଗାଟେ କିଣିବାକୁ ଭାବୁଥିଲି, ଆଜି ଗୋଟେ ମିଳିଛି ପୂର୍ବ ପଟକୁ ଟିକେ ରହୁଛି, ଅଗ୍ନି ପଟକୁ ହେଇକି କିଛି ବଙ୍କେଇ ହେଇକି ରହିଛି। ଆଉ ଗୋଟେ ମିଳୁଛି ଉତ୍ତର ପଟକୁ, ସେଇଟା ଟିକେ ପଶ୍ଚିମ ପଟକୁ ଟିକେ। କୋଉଟା ସାର୍ ଭଲ ହବ ମୋ ପାଇଁକା?
ମା, ସେଇଟା ହେଉଛି ଗୋଟେ ଜିନିଷ ହେଉଛି, ଗୋଟେ ହେଉଛି ପ୍ରାକ୍ଟିକାଲ, ଗୋଟେ ହେଉଛି ଆପ୍ଲାଇଡ୍ ବାସ୍ତୁ।
ଆଉ କେତେ?
ବାସ୍ତୁଟି କଦାଚିତ ମଧ୍ୟ କିଛି ନ ଦେଖିକି କହିବା ସେତିକି ହିଁ ଡେଞ୍ଜର, ଯେତିକି ଜଣେ ଡାକ୍ତର ବିନା କୌଣସି ରୋଗ ଦେଖିକି ବା ଲୋକ ପେସେଣ୍ଟକୁ ନ ଦେଖିକି ବଡ଼ ରୋଗର ଟ୍ରିଟମେଣ୍ଟ କରିବା। ବଡ଼ ରୋଗ ମାନେ ଆପଣ ଭାବିବେ, ଧରନ୍ତୁ କାହାର ହାର୍ଟରେ ବ୍ଲକେଜ୍ ମଧ୍ୟ ହେଇଛି, ତାହେଲେ ଡାକ୍ତର ତାଙ୍କୁ ହଠାତ୍ ଫୋନ୍ କରିକି ମେଡ଼ିସିନ ଦେବେ ନାହିଁ। ତ ଯେଉଁଟା ଆପ୍ଲିକେବଲ୍, ଯେଉଁଟା ଆପ୍ଲାଇଡ୍ ବାସ୍ତୁ, ତା ପାଇଁ ଟିକେ ସୂଚନା ଦରକାର। ଜଣେ ଭଲ ବାସ୍ତୁବିତ୍ଙ୍କ ସହିତ ଆପଣ ଆପଣଙ୍କ ପାଖାପାଖି ଅଞ୍ଚଳରେ କଣ୍ଟାକ୍ଟ କରିବା ଦରକାର, ଯିଏକି ଆପଣଙ୍କ ଭୂମିକୁ ଯାଇକି ଦେଖିବେ କିମ୍ବା ଆପଣ ଭିଡ଼ିଓ କଲ୍ କରିକି ମଧ୍ୟ ତାଙ୍କୁ ଦେଖାଇ ପାରିବେ। ଇଏ ହେଲା ଗୋଟିଏ ମାଧ୍ୟମ। ଦ୍ୱିତୀୟ ମାଧ୍ୟମ କ'ଣ ଅଛି ଆପଣଙ୍କୁ ଜାଣିବା ପାଇଁ, ଯଦି ଆପଣଙ୍କର ଜମି ଦକ୍ଷିଣ ପୂର୍ବ ଦିଗ ଆଡ଼କୁ ଟିକେ ଢଳୁଛି, ମାନେ ଆପଣଙ୍କ ଜମି ପୂର୍ବ ଦିଶାରୁ ଉତ୍ତର ଦିଶାକୁ ଯଦି ଢଳିବ, ତାହେଲେ ଆପଣଙ୍କ ପାଇଁ ସୌଭାଗ୍ୟବାନ। ଆଉ ଆପଣଙ୍କ ଜମି ଯଦି ପୂର୍ବ ଦିଶାରୁ ଦକ୍ଷିଣ ଦିଶା ଆଡ଼କୁ ଢଳିବ, ଯାହାକୁ କି ଦକ୍ଷିଣ ପୂର୍ବ ଦିଶା ଆଡ଼କୁ ଏକ୍ସଟେଣ୍ଡେଡ଼ କୁହାଯାଏ, ତାହେଲେ ଆପଣଙ୍କ ପାଇଁ ତୁରନ୍ତ ଦୁର୍ଭାଗ୍ୟ ଆସିଯିବ। ଜମି କିଣିଲା ପରେ ପରେ ଆପଣଙ୍କ ପାଇଁ କଷ୍ଟ ଅନୁଭୂତି ହେବ। ଦ୍ୱିତୀୟ କଥା ପଚାରିଲେ, ଯଦି ଉତ୍ତର ପାର୍ଶ୍ୱରେ ଆପଣଙ୍କ ଜମି ଅଛି, ତାହା ପୂର୍ବ ପାର୍ଶ୍ୱ ଜମି ଅପେକ୍ଷା ଆପଣଙ୍କ ପାଇଁ ବେଟର ହେଇପାରେ, କିନ୍ତୁ ପ୍ରୋଭାଇଡେଡ଼ କେବଳ ଏଇଥିପାଇଁ ନେବା ଦରକାର ଯେ ଉତ୍ତର ପାର୍ଶ୍ୱର ଜମିରେ ଆପଣଙ୍କ ପାଇଁ ରାସ୍ତା ଉତ୍ତର ପାର୍ଶ୍ୱର ମଝି ଫାଳରେ ଆସିବା ଦରକାର। ଯଦି ଆପଣ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କ ରାସ୍ତା ଆଣିବେ, ତାହା ଖରାପ ରହିବ। ଯଦି ଆପଣ ଉତ୍ତର ପୂର୍ବ ଦିଗରେ ରାସ୍ତା ଆପଣଙ୍କ ପାଇଁ ଫିଟିବ, ତାହେଲେ ତା ପାଇଁ ଭଲ ରହିବ। ତ ଜମି ବିଶେଷ କରିକି ଆମକୁ ବିଶ୍ଳେଷଣର ଆବଶ୍ୟକତା ରହେ, ଯାହାକୁ ଆପ୍ଲାଇଡ୍ ବାସ୍ତୁ ବୋଲି କୁହାଯାଏ। ବିକାଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ବିକାଶ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ଡେଟ୍ ଅଫ୍ ବାର୍ଥ ହେଉଛି 1996 ଫେବୃଆରୀ 15।
1996 ଫେବୃଆରୀ 15।
ଆଜ୍ଞା।
ଓକେ, ସମୟ?
ଟାଇମିଂଟା ହେଉଛି 2ଟା 15, ଦିନ 2ଟା 15।
ଦିନ 2ଟା 15। ଆଚ୍ଛା, କ'ଣ ସମସ୍ୟା?
ଜବ୍ ବିଷୟରେ ମୁଁ ଟିକେ ପଚାରିବାକୁ ଚାହୁଁଛି।
ସମସ୍ୟା କୁହନ୍ତୁ।
ଚାକିରି ସାର୍ କେବେ ହବ, ଏଇ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ କରୁଛନ୍ତି ଟିକେ ବ୍ରିଫ୍ କୁହନ୍ତୁ। ଆପଣ କ'ଣ ପାଠ ପଢୁଛନ୍ତି, କ'ଣ କରୁଛନ୍ତି?
ସାର୍, ମୋର ଏବେ ବିଟେକ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ଘରେ ଅଛି, ଜବ୍ ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରୁଛି ଏବେ।
ବଟ୍ ଆପଣ ଗଭର୍ଣ୍ଣମେଣ୍ଟ ପାଇଁ କେଉଁଥିରେ ବିଟେକ୍ କରୁଥିଲେ?
Mechanical engineering sir.
Okay, ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥାନ୍ତେ, ତାହେଲେ ଆପଣଙ୍କ ପାଇଁ କଷ୍ଟ ହେଇଥାନ୍ତା। ଯଦି ଆପଣ ମେକାନିକାଲ ଇଞ୍ଜିନିୟରିଂ କରନ୍ତି, ତାହେଲେ ଆପଣଙ୍କ ପାଇଁ ଜବ୍ରେ କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ। ବାକି ଆପଣ ପଚାରିବେ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି, ତାହେଲେ ବିଟେକ୍ ଆପଣ ଗତ ବର୍ଷ ପାସ୍ କରିଛନ୍ତି, ରାଇଟ୍? ତ ଗଭର୍ଣ୍ଣମେଣ୍ଟ ଜବ୍ ତ ସାଙ୍ଗେ ସାଙ୍ଗେ 6 ମାସ ବା ବର୍ଷ ଭିତରେ ହେବ ନାହିଁ ଏବଂ ଏଇ ଯେଉଁ ପ୍ୟାଣ୍ଡେମିକ୍ ଅଛି, ଏ ଭିତରେ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ ବାହାରି ନାହିଁ। ତେଣୁକରି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ବାରମ୍ବାର ଆପଣଙ୍କୁ ଦେବାକୁ ପଡ଼ିବ ଇଣ୍ଟରଭ୍ୟୁଜ୍। କିନ୍ତୁ ଏଇ ଜାତକଟି ମୋଷ୍ଟଲି କର୍ପୋରେଟ୍ରେ, ପ୍ରାଇଭେଟ୍ ଅର୍ଗାନାଇଜେସନରେ ଭଲ କାମ କରିବାର ଲକ୍ଷଣ ଦେଖାଯାଏ। ଜାତକଟି ଭାରି କ୍ରିଏଟିଭ୍ ଜାତକ ଅଛି।
ଏବଂ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଭଲ ଭାବରେ ବୁଲିବା, ବାରମ୍ବାର କୌଣସି ଗୋଟେ ଜାଗାକୁ ଯାଇ ବିଭିନ୍ନ ପ୍ରକାର ଜାଗାକୁ ରହିକି କାମ କରିବାର ଜାତକ ଦେଖାଉଛି। ଜାତକ ମୋଟାମୋଟି ଭାବରେ ବହୁତ ଭଲ ରହିଛି, ସଂଘର୍ଷ କମ୍ ଏବଂ ଉନ୍ନତି ବେଶୀ ଦେଖାଦେଉଛି। ଆପଣଙ୍କ ପାଇଁ ବହୁତ ଭଲ ସୂଚନା। ପ୍ରଭୁ ଆପଣଙ୍କ ମଙ୍ଗଳ କରନ୍ତୁ। ଏବଂ ମୋଟାମୋଟି ଭାବରେ ଦେଖାଯିବ ତାହେଲେ ମାନେ ଲାଷ୍ଟ ଫେଜ୍ ଅଫ୍ 2020 ଡିସେମ୍ବର, ନଭେମ୍ବର ଡିସେମ୍ବରରେ କିଛି ବେଟର ଆପଣଙ୍କୁ ରେଜଲ୍ଟ ଆପଣ ପାଇପାରନ୍ତି। କିନ୍ତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିବେ ତାହେଲେ ଆପଣଙ୍କୁ ବହୁତ ଦିନ ଧରି ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ, ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ମେଷ ଲଗ୍ନ।
ମେଷ ଲଗ୍ନ।
2ରେ ବୃଷ, 3ରେ ରା, 5ରେ ମ, ଆଉ 6ରେ କୁ ସୁ, 9ରେ କେତୁ।
ଆଜ୍ଞା, କ'ଣ ସମସ୍ୟା ମ୍ୟାଡ଼ାମ୍?
ଜାଣିବାକୁ ଚାହୁଁଛୁ ପୁଅ ବାହାଘର କେତେ ବର୍ଷ କଲେ ଭଲ ହବ ଆଉ।
ଆଜ୍ଞା। ଝିଅ କ'ଣ କରନ୍ତି, କେତେ ବୟସ?
BA second year.
ଟିକେ ଶୁଣାଯାଉନି ମ୍ୟାଡ଼ାମ୍, ଟିକେ କୁହନ୍ତୁ କ୍ଲୋଜଲି। ମୁଁ ଆପଣଙ୍କୁ ପଚାରିଲି ଝିଅର ବୟସ ମ୍ୟାଡ଼ାମ୍ କେତେ?
19 ବର୍ଷ।
19 ବର୍ଷ।
ଲଭ୍ ମ୍ୟାରେଜ କି ଆରେଞ୍ଜ?
19 ବର୍ଷରେ କିଛି ଗୋଟେ ଅସୁବିଧା ଅଛି, ସେଥିପାଇଁ ଆପଣ ପଚାରୁଛନ୍ତି ଲଭ୍ ମ୍ୟାରେଜ କରିବ କି ଅସୁବିଧା ଅଛି କି?
ହଁ ସାର୍, ଦେଖି କହିବେ ବାହାଘର ପରେ ଭଲ ହବ କି କଣ?
19, ଝିଅକୁ 19 ବର୍ଷ, ଠିକ୍ ଶୁଣୁଛି କି ମୁଁ?
ହଁ ସାର୍, 19 ବର୍ଷ।
ମା, 19 ବର୍ଷ। ଆପଣଙ୍କ ବିବାହ କେବେ ହେଇଥିଲା?
23 ବର୍ଷରେ।
ଆପଣ 23 ବର୍ଷରେ ବିବାହ କରିଥିଲେ?
ହଁ ସାର୍।
ଆପଣ 23 ବର୍ଷରେ ବିବାହ କରିଥିଲେ, ଆପଣଙ୍କ ଝିଅ 19 ବର୍ଷରେ ବିବାହ କରିବେ। ଆଚ୍ଛା, ଗୋଟେ ଛୋଟିଆ କାମ କରିବା। ଯଦି ମା ପୋଲିସ ଇନ୍ସପେକ୍ଟର ହେଇଥିବେ ତାହେଲେ କ'ଣ କେବେ ଚାହିଁବେ ଯେ ମୋ ଝିଅ କନଷ୍ଟେବଳ ଚାକିରି କରନ୍ତୁ?
ଜ୍ୟୋତିଷୀଙ୍କୁ ଦେଖେଇଥିଲି।
ନାଇଁ, ଜ୍ୟୋତିଷ ଆପଣ ତ ଏବେ ମୋତେ ଫୋନ୍ କରୁଛନ୍ତି ନା, ତ ମୁଁ ମୋର ପେପର ଖୋଜିବି। ଯଦି ମା ଜଣେ ଧନୀ ବ୍ୟକ୍ତି ହେଇଥିବେ ତାହେଲେ ସିଏ ଚାହିଁବେ କି ମୋ ଝିଅ ଗରିବ ବ୍ୟକ୍ତି ହଉ? ତ ମା ଯଦି 23 ବର୍ଷରେ ବିବାହ କରିଥିଲେ ତ ଝିଅକୁ କେମିତି 19 ବର୍ଷରେ ବିବାହ କରିବା ପାଇଁ ଚିନ୍ତା କରୁଛନ୍ତି? ଏବଂ ଜଣେ ଜ୍ୟୋତିଷ କହିଲେ ଯେ ବିବାହ ପରେ ୟାଙ୍କ ଜୀବନରେ ଭଲ ଅଛି, ହେଇପାରେ। ସୁତରାଂ ବହୁତ ଜଣଙ୍କ ଜୀବନରେ ବିବାହ ପରେ ନୂଆ ସାଥୀଟିଏ ମିଳିଲା ପରେ ତାଙ୍କ ଜୀବନଟି ଭଲ ହେଇପାରେ। କିନ୍ତୁ କ'ଣ 24x7 ଭଲ ହେବ? କ'ଣ ସମ୍ପୂର୍ଣ୍ଣ 20, 30, 40 ବର୍ଷ ଯାକ ଭଲ ହେବ? କ'ଣ ଜୀବନରେ କେବଳ ଭଲ ଦେଖାଯାଉଛି ଆଉ କୌଣସି ମନ୍ଦ ନାହିଁ? ତାହେଲେ ସିଏ ସେତିକି ଆପଣଙ୍କୁ ଜ୍ଞାନଟି ଦେବାରେ ଅସମର୍ଥ ଅଛନ୍ତି। ତ ଝିଅର ଏଇ ଜାତକରେ ବୈବାହିକ ଜୀବନରେ ସେମିତି କିଛି କଷ୍ଟ ଦେଖାଯାଉ ନାହିଁ, କିନ୍ତୁ ବିବାହ ଜୀବନରେ କଷ୍ଟ ନାହିଁ ବୋଲି କହିକି ହାତ ଛଡ଼ା କରିଦେଲେ ଆପଣଙ୍କ ଝିଅ ପାଇଁ କଷ୍ଟ ହେବ। ଶନି ଏବଂ ଶୁକ୍ର, ଶୁକ୍ର ନିଜ ସ୍ଥାନଠାରୁ, ସପ୍ତମାଧିପତି ନିଜ ସ୍ଥାନଠାରୁ ଦ୍ୱାଦଶ ଭାବରେ ଅଛନ୍ତି। ଶୁକ୍ର ପୁରୁଷ ଲୋକଙ୍କର ବୀର୍ଯ୍ୟ ବୋଲି କୁହାଯାଏ। ଏବଂ କ'ଣ ହୁଏ ନା ସାଧାରଣ କ୍ଷେତ୍ରରେ ଏମିତି ଜଲ୍ଦି ବିବାହ କଲେ ଏମିତି ଜଣେ ସାଥୀ ମିଳିବେ ଯେଉଁମାନେ କି ଅର୍ଲି ଅବସ୍ଥାରେ ବୈରାଗ୍ୟ ଭାବନାକୁ ପଳେଇ ପାରନ୍ତି। ତାମାନେ ବିବାହ ତ ଭଲ ହେବ, ପିଲା ତ ଆପଣ ବହୁତ ଭଲ ପାଇବେ, ଏବଂ ଯଦି ପିଲାଟି ସାଧୁ ସନ୍ଥ ହେଇଯିବ ବିବାହର 2-3 ବର୍ଷ 5 ବର୍ଷ ପରେ, ତାହେଲେ ଆପଣ ମଥାରେ ହାତ ଦେଇକି ବସିବେ ଯେ ମୁଁ ପିଲା ତ ବଢ଼ିଆ ପାଇଲି, ଘର ତ ଭଲ ପାଇଲି, କିନ୍ତୁ ଯିଏକି ମୋ ସ୍ତ୍ରୀକୁ ବା ମୋ ଝିଅକୁ ସୁଖ ଦେବାରେ ଅଭାବ କଲେ। ତେଣୁକରି ଏଇ ଜାତକରେ ବିବାହର ନିଷ୍ପତ୍ତି କମ୍ ସେ କମ୍ 26-27 ବର୍ଷ ପର୍ଯ୍ୟନ୍ତ ନେବା ଉଚିତ ନୁହେଁ। ତ ଝିଅର ବିବାହ 27 ବର୍ଷ ପରେ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଝିଅକୁ ବି ଲାଭ ମିଳିବ, ଆପଣଙ୍କ ପରିବାରକୁ ବି ମଧ୍ୟ ଶାନ୍ତି ମିଳିବ। ଓ ସମୟ ହେଇଯାଇଛି ଆମର ଡିସ୍କସନ୍ କରିବାର। ଡିସ୍କସନ୍ କ'ଣ ଥିଲା ଯେଉଁଥିପାଇଁ ଆପଣମାନେ ଅପେକ୍ଷା କରୁଛନ୍ତି, ସେ ଡିସ୍କସନ୍ ହେଉଛି ବାସ୍ତୁଶାସ୍ତ୍ରର। ଓକେ, ବାସ୍ତୁଶାସ୍ତ୍ରରେ ଆମେ ଡିସ୍କସନ୍ କରୁଛେ ପଶ୍ଚିମ ଦିଶା। ଯଦି ପଶ୍ଚିମ ଦିଶା ଆପଣଙ୍କର ବଢ଼ି ଯାଇଛି ତାହେଲେ ଆମେ କ'ଣ କହିଲେ, ୟାକୁ ଯମଙ୍କ ଦ୍ୱାର କୁହାଯାଏ। କେଉଁ ଦ୍ୱାର? ଯମଙ୍କ ଦ୍ୱାର। ତ ଯମଙ୍କ ଦ୍ୱାର ହେଉଛି ଦଣ୍ଡର ଦ୍ୱାର। ତ ମାନେ ନାହିଁ ଯେ ଯଦି ଆପଣଙ୍କର ଏଇ ଜାଗାରେ ଘରର ମୁଖ୍ୟ ଦ୍ୱାର ଅଛି କିମ୍ବା ଘର ଏକ୍ସଟେଣ୍ଡେଡ଼ ହେଇଯାଇଛି, ତାହେଲେ ମାନେ ନାହିଁ ଯେ ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁବରଣ କରିବେ। ଏଇଆ ହେଇପାରେ ଯମ ମାନେ ଜେଲ୍ ଯିବାର ରାସ୍ତା ମଧ୍ୟ ପ୍ରଶସ୍ତ ହେଇଯାଏ। ଏବଂ ଏଇ ଜାଗାରେ କେବଳ ଏତିକି ଭାଗ, ମାନେ ଏ ମୁଣ୍ଡରୁ କହନ୍ତି ନା, ଏଇ ମୁଣ୍ଡରୁ ଏଇ ମୁଣ୍ଡ ବଢ଼ି ନଥିବ, କେବଳ ମଝି ଭାଗ ବଢ଼ିଥିବ, ତାହେଲେ ୟାକୁ ଆମେ କାଉଣ୍ଟର କରିବା ଦରକାର। ଧରନ୍ତୁ ଇଏ ହେଉଛି 10 ଫିଟ୍, ମାନେ 10 ଫିଟ୍ର ଗୋଟେ ରୁମ୍ଟେ ବାହାରି ଯାଇଛି ବା ଏକ୍ସଟେଣ୍ଡ କରିକି ଗୋଟେ ପୋର୍ଟିକୋ କରିଦେଇଛନ୍ତି। ତାହେଲେ କ'ଣ କରିବା ଦରକାର ଏଇ ଜାଗାରେ, ଯେଉଁଥିରେ କି ଆମେ ଆମ ୟାକୁ କାଉଣ୍ଟର କରିପାରିବା? ଯଦି ପୂର୍ବ ଦିଶାରେ ଆପଣଙ୍କର ଜମି, ଧରନ୍ତୁ ଆପଣଙ୍କ ପାଇଁ 15 ଫୁଟର ଜମି ଅଛି, ଯଦି ପୂର୍ବ ଦିଶାରେ 15 ଫୁଟର ଜମି ଅଛି, ଯେଉଁମାନେ ନାହିଁ ସେମାନେ କଦାଚିତ କରିପାରିବେ ନାହିଁ, ଠିକ୍ କରିବା ଟିକେ ମୁସ୍କିଲ ହେବ। ତା ପାଇଁ ERP ଦରକାର, ଏନର୍ଜି ରେକ୍ଟିଫିକେସନ୍ ପ୍ରୋଗ୍ରାମ ଦରକାର। ଯଦି ଆପଣଙ୍କ ପାଇଁ ଜମି ଅଛି, ତାହେଲେ ସେଇ ଜାଗାରେ ଆପଣ ଯଦି ବଢ଼େଇ ଦେବେ, ଧରନ୍ତୁ ଇଏ 10 ଫୁଟ ଅଛି, ୟାକୁ ଅନ୍ୟୁନ 12 ଫୁଟ କରିଦେବେ। ଧର ଇଏ 12 ଫୁଟ ଅଛି, ତାହେଲେ ଅନ୍ୟୁନ ୟାକୁ 15 ଫୁଟ କରିଦେବେ। ଧର ଇଏ 15 ଫୁଟ ଅଛି ଆଉ ଆପଣଙ୍କ ଜମି ମାତ୍ର 15 ଫୁଟ ଅଛି, ତାହେଲେ କମ୍ ସେ କମ୍ ଆପଣ ଲଗେଇକି 15 ଫୁଟ କରିଦେବା ଦରକାର, କିନ୍ତୁ ପାଚେରୀକୁ ଲଗେଇବା ଉଚିତ ନୁହେଁ। ତ ଅନେକ ଜିନିଷ ଅଛି ବାସ୍ତୁରେ ଜାଣିବା ପାଇଁ। ଯଦି ଆପଣଙ୍କ ଘର କେଉଁଠି ବି ସମ୍ଭବତଃ ଭୁଲ ଭାବରେ ଅଛି, ଯେମିତିକି ଫୋର୍ଥ ଷ୍ଟେଜ୍ କ୍ୟାନ୍ସର, ପ୍ରଥମ ଷ୍ଟେଜ୍ କ୍ୟାନ୍ସର ଯଦି ଆପଣଙ୍କ ଧରା ପଡ଼ିଗଲା, ତାହେଲେ ରିକଭରି ଫାଷ୍ଟ ହେଇଯାଏ, ରୋଗୀକୁ ସେତେ ରୋଗ ଅନୁଭବ କରିବାକୁ ପଡ଼େ ନାହିଁ, ଜଲ୍ଦି ଜଲ୍ଦି ରିକଭରି ହେଇଯାଏ। ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସରରେ ତାଠୁ ଟିକେ ଡେରିରେ ରିକଭରି ହୁଏ, ବଞ୍ଚିବାର ସମ୍ଭାବନା ତଥାପି ମଧ୍ୟ ଥାଏ। ତୃତୀୟ ଷ୍ଟେଜ୍ କ୍ୟାନ୍ସରରେ ଚତୁର୍ଥ ଷ୍ଟେଜ୍ କ୍ୟାନ୍ସରକୁ ଲୋକମାନେ ଯାଆନ୍ତି, ଖରାପ ପଜିସନ୍ ଥାଏ ଏବଂ ଚେଷ୍ଟା କରନ୍ତି ଡାକ୍ତରମାନେ, ଲୋକମାନେ ମାନସିକ ଭାବରେ ଆପଣ ଷ୍ଟ୍ରଙ୍ଗ ରୁହନ୍ତି, କେମୋଥେରାପିକା ଦିଅନ୍ତି, ତଥାପି ମଧ୍ୟ ସେମାନେ ବଞ୍ଚିବାର ଶକ୍ତି ବହୁତ ଥାଏ। କିନ୍ତୁ ଯେଉଁମାନଙ୍କର ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ଥାଏ ଏବଂ ହଠାତ୍ ତାଙ୍କୁ ଜଣାପଡ଼େ ଯେ ଆଜି ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ଅଛି, ସେମାନଙ୍କର ଦେହାନ୍ତ, ସେମାନଙ୍କର ରୋଗ, ସେମାନଙ୍କ କଷ୍ଟ ବଢ଼ିଥାଏ। ସେମିତି fourth stage cancer, fourth stage ପର୍ଯ୍ୟନ୍ତ ଆପଣ ଆପଣଙ୍କ ବାସ୍ତୁକୁ ଯାଆନ୍ତୁ ନାହିଁ, ତା ଆଗରୁ ଚେଷ୍ଟା କରନ୍ତୁ ବାସ୍ତୁର ସଂଶୋଧନ କରିବା ପାଇଁ।